ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ଯେଉଁ ଫିଲ୍ମଟା ଆମେ ଦେଖିବାକୁ ଚାହୁଁଛୁ, ସେଇ ଫିଲ୍ମର ନାଁ ହେଉଛି ହ୍ୟୁମାନ୍ ସ୍ନେକ୍ ବାର। 2022ରେ ଏ ଗୋଟେ ଚାଇନିଜ୍ ମୁଭି ରିଲିଜ୍ ହେଇଥିଲା। ଏଇ ମୁଭିର ୱାନ୍ ଲାଇନ୍ଟା ମୁଁ ଆଗୁଆ କହିଦେଉଛି। ଗୋଟେ ଏକ୍ସପେରିମେଣ୍ଟ କରିବା ଜାଗାରେ ଗୋଟେ ସାପକୁ ସବୁ ରଖିକିରି ଏକ୍ସପେରିମେଣ୍ଟ କରିଥାନ୍ତି। ସେଇଠି ଅଲଗା ପ୍ରକାରର ଏକ୍ସପେରିମେଣ୍ଟ କଲାବେଳକୁ ସେଠି ବାଉଳା ତାଉଳା ହେଇକିରି ତାଙ୍କର ସବୁ କେମିକାଲ ରିଆକ୍ଟ କରିକି ସେଠାଠାରୁ ଯେଉଁ ସାପକୁ ରିସର୍ଚ୍ଚ କରିଥିଲେ, ସେସବୁ ବହୁତ ବଡ଼ ହେଇଗଲାଣି ଆଉ ବିଷାକ୍ତ ମଧ୍ୟ ଅଧିକା ହେଇଗଲାଣି। ସେଇଠୁ ସେ ସାପ ଗୁଡ଼ାକ ସବୁ ଏସ୍କେପ୍ ହେଇକିରି ବାହାରକୁ ଯାଇକିରି ଲୋକମାନଙ୍କୁ ଆଟାକ୍ କରେ। ସେଇଠୁ କେମିତି ହିରୋ ଆଉ ସମସ୍ତେ ଲୋକମାନେ ବଞ୍ଚିଲେ, ଏଇଆକୁ ଫିଲ୍ମ। ଏଇ ଫିଲ୍ମରେ ଏବେ ଷ୍ଟାର୍ଟିଂରେ ଦେଖାଉଛନ୍ତି ଯେଉଁ ଏକ୍ସପେରିମେଣ୍ଟ କରିଥିବା ମ୍ୟାଡ଼ାମ୍, ତାଙ୍କୁ ହିଁ ଦେଖାଉଛନ୍ତି। ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍। ଏକ୍ସପେରିମେଣ୍ଟ କରିକି ବହୁତ ବଡ଼ ଭଲ ପଇସା କମେଇବେ ବୋଲି ଦେଖିଲେ, କିନ୍ତୁ ଯେଉଁଠି ଏକ୍ସପେରିମେଣ୍ଟ କଲେ ସେଠି ସେଇମାନେ ଏମିତି ଅସୁବିଧା ହେବ ବୋଲି ଜାଣିନଥିଲେ। ସମସ୍ତେ ମିଶିକିରି ସେଇଠି ଏକ୍ସପେରିମେଣ୍ଟ କରୁଥାନ୍ତି, କିନ୍ତୁ ତା ତଳେ ଗୋଟେ ଯେତେକ ଗ୍ରାଉଣ୍ଡ ଫ୍ଲୋର୍ ଥାଏ, ସେଠାଠାରୁ ଯେଉଁ କେମିକାଲ ଗୁଡ଼ାକ ଏମାନେ ଡାଳୁଛନ୍ତି, ସେଠି ଦେଖିଲା ବେଳକୁ ଆମେ ଭାବିଲୁ ଅଳ୍ପ ଟିକେ ସାପ ଥିବ, କିନ୍ତୁ ଦେଖିଲା ବେଳକୁ ସେଠି ଲକ୍ଷଟାରୁ ଅଧିକ ସାପ, ଟିକେ ଟିକେ ସାପ ଗୁଡ଼ାକ ଅଛି। କିନ୍ତୁ ଏସବୁ ବଡ଼ କଥା ନୁହଁ, ତା ଭିତରେ ଗୋଟେ ବହୁତ ବଡ଼ ସାପ ଅଛି। ଇଏ ହେଉଛି ତାଙ୍କ ମା। ଏଇଠି ଯେତେକ ସାପ ଗୁଡ଼ାକ ସବୁ ବାହାରିଲେ, ଏଠି ବହୁତ ଆହୁରି ବଡ଼ ବଡ଼ ସାପ ମଧ୍ୟ ଅଛନ୍ତି। ଯେଉଁ କେମିକାଲ ଗୁଡ଼ାକ ଡାଳି ଡାଳିକିରି ବଡ଼ ସାପକୁ ପୁରା ଏଇଠି ଏମିତି ବହୁତ ଆଙ୍ଗର ମଧ୍ୟ ବନାଇ ଦେଉଛନ୍ତି। ସେଟାଠାରୁ ଟିକେ କେମିକାଲ ଡାଳିଲା ବେଳକୁ ହଠାତ୍ ଗୋଟେ ବମ୍ ବ୍ଲାଷ୍ଟ ହେଲା ଭଳିଆ ହେଇ ସେଟାଠାରୁ ସେ ସାପ, ବଡ଼ ସାପଟା ବାହାରକୁ ଆଇଲାରି। ସିଏ ଯେତେବେଳେ ଆଇଲା, ସେଠି ଯେଉଁ କଣା ହେଇଥିଲା ତା ଭିତରେ ଟିକେ ଟିକେ ସାପ ମଧ୍ୟ ଆସିଥିଲା। ଏଠି ସାପ ଖାଲି ତାଙ୍କର ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ମଧ୍ୟ କରିଚାଲୁଛନ୍ତି। କିନ୍ତୁ ସେ ମ୍ୟାଡ଼ାମ୍, ଯେଉଁ ମ୍ୟାନେଜର ଜଣ ଥିଲେ, ମ୍ୟାନେଜର ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲେ, ସେଇ ସାର୍ କିନ୍ତୁ ଏନ୍ଜୟ କରୁଛନ୍ତି, ଗୋଟେ ଝିଅ ସାଙ୍ଗରେ ପୁରା ପାର୍ଟି କରୁଛନ୍ତି। ଯେତେବେଳେ ସେଇଠି କାଚ ପାଖରେ ଦେଖିଲେ, ସାପ ଆସିକି ସେଇଠି ଠିଆ ହେଇକିରି ସେଇ ତାଙ୍କୁ ହିଁ ଅନଉଥାନ୍ତି। ଯେତେବେଳେ ଯେମିତି ସେଇ ଝିଅଟାକୁ ଏକାଥରକ ଗିଳି ଦେଇକିରି ସେ ବାହାରିକି ଗଲାବେଳକୁ ୟା ପାଉକ ଆସିକିରି ଦେଖିଲା, କ'ଣ ତାକୁ ମନ ହେଲା କେଜାଣି, ତାକୁ ଛାଡ଼ି ଦେଇକିରି ପଳେଇଲା। ସେ ସାପ ମଧ୍ୟ ତାକୁ ଖାଇବାକୁ ଚେଷ୍ଟା କରୁନି। ତାପରେ ସେଠାଠାରୁ ସମସ୍ତେ ଦୌଡ଼ିକିରି ବାହାରକୁ ଯିବାରେ ଲାଗିଥାନ୍ତି। କିନ୍ତୁ ଆମର ଯେଉଁ ଏକ୍ସପେରିମେଣ୍ଟ କରିବାକୁ ଯେଉଁ କହିଥିଲେ ମ୍ୟାଡ଼ାମ୍, ସେମାନେ କିନ୍ତୁ ବାହାରକୁ ଯାଇକିରି ତାଙ୍କର ଅଲଗା ଏକ୍ସପେରିମେଣ୍ଟ କରିବାର ଚେଷ୍ଟାରେ ଅଛନ୍ତି। ଯେଉଁଠି ଏସବୁ କିଛି ବି ନ ଜାଣିବା ଗୋଟେ ଫ୍ଲାଟ୍କି ସେଠି ଦେଖାଉଛନ୍ତି। ସେଇଠି ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ଅଛି। ସେଇ ଆପାର୍ଟମେଣ୍ଟରେ ସମସ୍ତେ ପାର୍ଟି କରୁଛନ୍ତି। ଏଠି ହିରୋ, ହିରୋଇନ୍ ଆଉ ତାଙ୍କ ଝିଅ ମଧ୍ୟ ଅଛନ୍ତି। ସେଠାଟାରେ ବହୁତ ଲୋକମାନେ ଅଛନ୍ତି। ଏକ୍ସପେରିମେଣ୍ଟ କରୁଥିବା ମ୍ୟାଡ଼ାମ୍ ସେଠି ତାଙ୍କର ପର୍ସନାଲ୍ ଏକ୍ସପେରିମେଣ୍ଟରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେଠାଟାରେ ସାପ ଗୋଟେ ଗୋଟେ କରିକି ପାଖକୁ ପଳେଇ ଆସିଲାନି, କାହିଁକିନା ସେଇ ଏକ୍ସପେରିମେଣ୍ଟ ଜାଗାଠୁ ଏଇ ଆପାର୍ଟମେଣ୍ଟଟା ବହୁତ ହି ପାଖରେ ଥାଏ। ସେତିକିବେଳେ ମ୍ୟାଡ଼ାମକୁ କଲ୍ ଆସିଲାନି। ମ୍ୟାଡ଼ାମ୍ ପୁରା ବ୍ୟସ୍ତ ହୋଇକରି କେମିତି ଏଠାଠାରୁ ଚାଲିଯିବେ ଦେଖିଲା ବେଳକୁ ପାଖରେ ହିଁ ଗୋଟେ ସାପ ଅଛି। କିନ୍ତୁ ମ୍ୟାନେଜର ଯେତେବେଳେ କଲ୍ କରି କହୁଥିଲା, ସେତିକିବେଳୁ ମ୍ୟାନେଜରକୁ ପଛେ ସେ ଡିନର କରି ସାରିଲାଣି। ଏଠାଠାରୁ କେମିତି ଆମେ ଯିବାକୁ ପଡ଼ିବ, ନହେଲେ ଏଠି ଯେଉଁ ଲୋକମାନେ ସମସ୍ତେ ଯଦି ଜାଣିଦେବେ ଆମେ ଏହି ସକାଶେ ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଜାଣିଲା ମାତ୍ରକ ଆମକୁ ସବୁବେଳେ ପାଇଁ ଜେଲରେ ପୁରେଇ ଦେବେ। ଚାଲ ଆମେ ବାହାରି ଯିବା କହିକି ସେ ବାହାରିଲା ବେଳକୁ ଏଠି ହିରୋ ଆଉ ହିରୋଇନ୍ ରୁମ୍ରେ ମଧ୍ୟ ଗୋଟେ ସାପ ଆସିକି ହିରୋର ଝିଅ ଆଗରେ ପୁରା ଛିଡ଼ା ହେଇଛି। ତାକୁ ଦେଖି ଦେଇକି ହିରୋ ପୁରା ତାକୁ ସାପକୁ ବେଡ଼ସିଟ୍ ତାକୁ ଭିଡ଼ିକିରି ଦୌରକୁ ପକାଇ ଦେଇକିରି ଝିଅଟାକୁ ଧରିକି ଦୌଡ଼ିଲେ ସମସ୍ତେ। ସେ ଫ୍ଲାଟ୍ରେ ଯେତେକ ଲୋକ ଅଛନ୍ତି, ସେଠି ବହୁତ ଲୋକଙ୍କୁ ଗୋଟେ ଗୋଟେ କରିକିରି ସାପ ମଧ୍ୟ ସମସ୍ତଙ୍କୁ ମାରି ଚାଲନ୍ତି, କାହିଁକି ନା ସେଠି ଗୋଟେ ଯୋଡ଼ା ସାପ ନୁହଁ, ଲକ୍ଷଟାରୁ ଅଧିକ ସାପ ସବୁ ଅଛି। ତାପରେ ସେଠି ରିସେପସନ୍ରେ ଯାଇକି ହିରୋ ଆମର କଳି କରିଥାନ୍ତି। ସେତିକିବେଳେ ସବୁତକ ଫୋନ୍ ଯେତେବେଳେ ରିଙ୍ଗ ହେଲାନି, ସେଠି ସମସ୍ତେ ଜାଣିଦେଲେ ଇଏ କ'ଣ ଗୋଟେ ଆମର ଆପାର୍ଟମେଣ୍ଟକୁ ପୁରା କଳା ମେଘ ପୁରା ଘୋଡ଼େଇ ଆଇଲା ଭଳିଆ ଲାଗୁଛି, ଏଠି କ'ଣ ହେଉଛି କି? ଏମିତି ଦେଖିଲା ବେଳକୁ ସେଠି ସମସ୍ତେ ସାପ ଗୁଡ଼ାକ ଖାଲି ଆଟାକ୍ କରିବାକୁ ଲାଗିଲେ। ଯେଉଁଠି ବି ଜଣକୁ ବି ଛାଡ଼ି ନଥିଲେ, ପାଣିରେ, ବାହାରେ, ସେ ଫ୍ଲାଟ୍ରେ ମଧ୍ୟ ସବୁଆଡ଼େ ଏମିତି ତାଙ୍କୁ କାମୁଡ଼ି ଚାଲିଲେ। ସେତିକିବେଳୁ ସମସ୍ତେ ଦୌଡ଼ିକି ପୁଣି ସେ ଫ୍ଲାଟ୍କୁ ଭିତରେ ପଶିକିରି ଆମେ ଯେମିତି ଜୀବନ ବଞ୍ଚେଇବା କହିକିରି ଭିତରକୁ ଆଉଛନ୍ତି। କିନ୍ତୁ ଭିତରେ ତ ଅଳ୍ପ ସାପ ଅଛନ୍ତି, କିନ୍ତୁ ବାହାରେ ତ ବହୁତ ଅଛନ୍ତି ନା। ସେଠିଠାରୁ ଯେମିତି ସିକ୍ୟୁରିଟି ବହୁତ ଜୋରରେ ସେ କବାଟ ମଧ୍ୟ ଦେଇ ଦେଉଛନ୍ତି। କିନ୍ତୁ ବାହାରେ ଯେତେକ ଲୋକ ଅଛନ୍ତି, ସମସ୍ତେ ଆମକୁ ବି ଭିତରକୁ ଆସିବାକୁ ଦିଅ, ଭିତରକୁ ଆସିବାକୁ ଦିଅ କହୁଛନ୍ତି, କିନ୍ତୁ ଜମାରୁ କେହି ଦେଉନାହାନ୍ତି। ସେଠାଠାରୁ ଗୋଟେ ଲୋକ ମଧ୍ୟ, ଗୋଟେ ଝିଅଟା ମୋ ଆଟାକ୍ ହେଇନି, ମୋତେ ସାପ କାମୁଡ଼ିନି, ମୋତେ ଭିତରକୁ ନିଅନ୍ତୁ, ଏମିତି କହିକିରି ପଚାରୁଥାଏ। ସେଠି କବାଟ ଖୋଲିବା ଭିତରେ ହିଁ ତାକୁ ସାପ ତା ଜିଭରେ ପୁରା ଟେକିକିରି ନେଇକି ପଳେଇଲଣି। ତାପରେ ଚାଲନ୍ତୁ ସମସ୍ତେ ଏଇନା ଏଠାଠାରୁ କେମିତି ବଞ୍ଚିବା କହିକିରି ଯେ ଯାହା ରୁମ୍କୁ ଯାଆନ୍ତୁ, ସେଇଠି ଯାଇକି ବସିବା କହିଲା ବେଳକୁ ସେ ସାପ ତାର ନଜର ଗୋଟିଏ ମାଡ଼ ଦେଲା ଯେ ପୁରା ସମସ୍ତଙ୍କୁ ହଲେଇ ଦେଲା, ବିଲ୍ଡିଂଟା ପୁରା ହଲେଇ ଦେଉଛନ୍ତି। ତାପରେ ଯେ ଯାହା ଯେମିତି ସମସ୍ତେ ଦୌଡ଼ିଲେ, ସେଇଠୁ ଝିଅ ଆଉ ହିରୋର ୱାଇଫ୍ ମଧ୍ୟ ଅଲଗା ଅଲଗା ଜାଗାକୁ ପଳାଉଛନ୍ତି। ଝିଅ ମଧ୍ୟ ବହୁତ ଜୋରରେ କାନ୍ଦୁଥାନ୍ତି। ସେତିକିବେଳୁ ହିରୋର ସ୍ତ୍ରୀ ଆଉ ତାଙ୍କ ପିଲାକୁ ନେଇକରି ଗୋଟେ ସାଇଡ଼କୁ ପଳାନ୍ତି। ସେଇଠାଠାରୁ ସମସ୍ତେ ଦୌଡ଼ିକିରି ଯେଉଁଠି ଗୋଟିଏ ଗୋଟିଏ କରିକି ଆସୁଥାନ୍ତି। କିନ୍ତୁ ସାପ ମଧ୍ୟ କହିଲା, ମୁଁ ବି ତୁମ ସାଙ୍ଗରେ ଯିବି, ଚାଲ, ଏମିତି କହିକି ସାପ ମଧ୍ୟ ତାଙ୍କ ପଛ ପଛେ ଆସିକିରି ସମସ୍ତଙ୍କୁ ଖାଇ ଚାଲୁଥାନ୍ତି। ସେଠାଠାରୁ ଖାଲି ଛୋଟ ସାପ ଯେତିକି ଅଛନ୍ତି ଲକ୍ଷ ଲକ୍ଷ ଧରିକି, ତାହାଠୁ ଅଧିକା ବଡ଼ ସାଇଜ୍ରେ ଆହୁରି ମଧ୍ୟ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସାପ ଗୁଡ଼ାକ ବହୁତ ଅଛନ୍ତି। ସେଥିରେ ଗୋଟେ ଗୋଟେ କରିକିରି ମାରିଲେ ବି କେତେ ବି ମାରିପାରିବ, ଯେତେକ ବନ୍ଧୁକ ଫୁଟେଇଲେ ବି ତାଙ୍କର କିଛି ବି ହେଉନି। ସେଠାଠାରୁ ଦୌଡ଼ିକି ଆଇଲା ବେଳକୁ ହିରୋର ଗୋଟେ ମୁଣ୍ଡ ମାଡ଼ ହେଇକିରି ସେ ମଧ୍ୟ ବେହୋସ ହେଇକି ତଳେ ପଡ଼ିଗଲାନି। ଯେତେବେଳେ ଉଠିକି ଦେଖିଲେ, ତାଙ୍କ ଆଖି ସାମ୍ନାରେ ପୁରା ଗୋଟେ ସାପ ତାଙ୍କୁ ଅନଉଥାଏ। ତୁ ଉଠିଲେ ମାତ୍ର ମୁଁ ତୋତେ ଖାଇବି କହିକିରି ବସିଥିଲେ। କିନ୍ତୁ ସେତିକିବେଳେ ସାପଟାକୁ ଧରିକି ହିରୋ ପୁରା ଏପଟ ସେପଟ କରିକି ବାଟେଇକି ତାଙ୍କୁ ବାହାରକୁ ଫୋପାଡ଼ି ଦେଲେ। ତାପରେ ଦେଖିଲେ ଆମ ଝିଅ ଆଉ ସ୍ତ୍ରୀ କୁଆଡ଼େ ଗଲେ। ଏଇଆ ଦେଖିକିରି ଖୋଜିକିରି ଗଲାବେଳକୁ ବାଟରେ ଗୋଟେ ମା ତାଙ୍କ ଝିଅକୁ ଧରିକିରି ସାପ ଆଟାକ୍ କରିଦେଇଛନ୍ତି ବୋଲି ସେ ମା ଶୋଇଥାନ୍ତି। ସେ ଆସ୍ତେ କିନି ହିରୋ ସେପଟେ ଗଲାବେଳକୁ ତାଙ୍କ ଗୋଡ଼ ଧରିକିରି ଆମକୁ ବି ନେଇ ଚାଲ।
ଆମକୁ ବି ବଞ୍ଚାନ୍ତୁ, ଏମିତି କହିକିରି ସେ ମା ଯେତେବେଳେ କହିଲେ, ହିରୋର ଆଉ କିଛି ବି ଉପାୟ ନଥିଲା। ଚାଲ ଯିବା ବୋଲି କହିକିରି ସମସ୍ତେ ବାହାରିଲା ବେଳକୁ ସେଠାଠାରୁ ଗୋଟେ ବିଲିୟନର ଗ୍ରୁପ୍ ଆଉ ଯେତେକ ଲୋକ ବଞ୍ଚିକିରି ଆଇଲେ, ସେମାନେ ସବୁ ଗୋଟେ ବଡ଼ ରୁମ୍ରେ ଥାଆନ୍ତି। ଏଇ ରୁମ୍ଟା ବହୁତ ହି ସେଫ୍ ଅଛି। ସେଠାଠାରୁ ସିକ୍ୟୁରିଟି ମଧ୍ୟ ବହୁତ ଲୋକ ଅଛନ୍ତି। ସେ କବାଟ ଖୋଲିବାକୁ ଯେତେବେଳେ ହିରୋ କହୁଛନ୍ତି, ହିରୋ କବାଟ ଖୋଲ, କବାଟ ଖୋଲ, କିନ୍ତୁ ସେ ଜମାରୁ ଖୋଲୁନାହାନ୍ତି। ସେଠାଟାରେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ କହିଲେ, ତୁମେ କାହିଁ କବାଟ ଖୋଲିବ ମାନେ ତୁମର ଆଉ ଜବ୍ ନାହିଁ, ମୋର ଜବ୍ ହିଁ ଦରକାର ନାହିଁ, ତୁମେ ରଖ କହିକିରି ସେଠାଠାରୁ ସେ ସିକ୍ୟୁରିଟି ଲୋକଟା ତାଙ୍କର କୋଟ୍ଟାକୁ ଖୋଲିକିରି ସେଠି ଦେଇ ଦେଇକିରି କବାଟଟା ଖୋଲିକି ସମସ୍ତଙ୍କ ଭିତରକୁ ଆଇଲେ। ଭିତରକୁ ଆସିଲା ପରେ ହିରୋ ଆଗ ତାଙ୍କ ଝିଅକୁ ଆଉ ସ୍ତ୍ରୀକୁ ଖୋଜୁଥାନ୍ତି, କିନ୍ତୁ ଯେଉଁଠି ବି ଯେମିତି ପାଇଲେନି। ସେଠାଠାରୁ ମୁଁ ଏଇନେ ସାଙ୍ଗେ ସାଙ୍ଗେ ବାହାରକୁ ଯିବାକୁ ପଡ଼ିବ, ମୋ ସ୍ତ୍ରୀ ଆଉ ଝିଅ କୋଉଠି ପଳେଇଛନ୍ତି କହିକି ହିରୋ ବାହାରିଲା ବେଳକୁ ସେଠାଠାରୁ ମଧ୍ୟ ବହୁତ ଲୋକ ଅଛନ୍ତି। ସେମାନେ ବି ଚାଲ ଆମେ ବି ଯିବା କହିକି ବାହାରିଲା ବେଳକୁ ସେଠୁ ଏମାନେ ଯେମିତି ବାହାରକୁ ଯିବେ, କବାଟ ଦେଇଦିଅ କହିକି ମ୍ୟାଡ଼ାମ୍ ଚିଲେଇଲେ। ତାପରେ ସେ କବାଟ ଦେଇକି ବାହାରକୁ ଆସିକି ହିରୋ ଗୋଟେ ଲିଫ୍ଟରେ ପଶିଲା ବେଳକୁ, ଏପଟେ ତ ଗୋଟେ ବି ସାପ ନାହିଁ କହିକି ଭିତରେ ପଶିଲା ବେଳକୁ ଗୋଟେ ଲୋକଟାକୁ କାମୁଡ଼ିକିରି ତା ଭିତରୁ, ସାର୍ଟ ଭିତରୁ ସେ ସାପଟା ଯେମିତି ବାହାରିଲା, ସେ ପୁରା ଡାଇରେକ୍ଟ ଆଟାକ୍ କରିବାକୁ ଲାଗିଲା ହିରୋକୁ। ତାପରେ ହିରୋ ସେଇ ସାପକୁ ମଧ୍ୟ ବହୁତ କଷ୍ଟ କରିକି ତାକୁ ବାଡ଼େଇକିରି ବାହାରକୁ ଫୋପାଡ଼ି ଦେଇକିରି ଯେମିତି ଆସିକି ବାହାରେ ପଡ଼ିଲେ, ଆଉ ସେଠାଠାରୁ ତାଙ୍କ ଝିଅ ଆଉ ସ୍ତ୍ରୀକୁ ମଧ୍ୟ ସେଠି କ୍ୟାମେରା ରୁମ୍ରେ ଯାଇକିରି ସବୁଆଡ଼େ କେଉଁଠି ଖୋଜିଲେ ବି ପାଇଲେନି। ଯେମିତି ସେଠାଠାରୁ ଗୋଟେ ସିକ୍ୟୁରିଟି ରୁମ୍ରେ ଦେଖିଲା ବେଳକୁ ସେଠାଠାରୁ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅ ମାତ୍ରକ ଥିଲେ। କିନ୍ତୁ ସାପ ଏଠି ବହୁତ ବଢ଼ିଆ ମସ୍ତି କରିକିରି ଖେଳୁଥାନ୍ତି। ଯେଉଁଠି ଯେଉଁମାନେ ଆସନ୍ତି ତାକୁ ଖାଇ ଦେଇକିରି, ଆଉ ଯେଉଁଠି ଖେଳିବାକୁ ଅଛି ସେଠି ଖେଳୁଛି। ତାପରେ ଦେଖିଲା ସେଇଠି ତାଙ୍କ ହିରୋର ସ୍ତ୍ରୀ ଆଉ ଝିଅ ମଧ୍ୟ ସେଇଠି ଗୋଟେ ଠାଇଁ ଲୁଚିକି ବସିଛନ୍ତି। ତାକୁ ଦେଖି ଦେଖି ସାପ ପୁରା ସାମ୍ନାରେ ଆସିକିରି ତାଙ୍କୁ ଖାଇବାକୁ ଦୌଡ଼ୁଛି। ସେତିକିବେଳେ ଝିଅ ଆଉ ତାଙ୍କ ମା ଦୁଇ ଜଣ ଯାଇକିରି ଗୋଟେ ଜାଗାରେ ଲୁଚିଗଲେ ଗୋଟେ ଲିଫ୍ଟରେ। ସେଟାଟାରେ ମଧ୍ୟ ସେ ସାପ ଛାଡ଼ୁନି, ଖାଲି ତାଙ୍କ ପଛ ପଛେ ଆଉଛି। ସେତିକିବେଳେ ହିରୋ ଏଣ୍ଟ୍ରି ଦେଲେ। ହିରୋ ଆସିକି ଗୋଟିଏ ବହୁତ ବଡ଼ ରାଡ଼ ରଖିକିରି ସେ ସାପ ପାଟି ଖୋଲିଲା ବେଳକୁ ତା ଭିତରେ ପୁରା ଗୋଟେ ସକ୍ ଦେଲା ଭଳିଆ ଦେଇକିରି ତାକୁ ବାହାରକୁ ପେଲିଦେଲେ। ସେ ସାପ ସେଠାଠାରୁ ଉପରୁ ଯେମିତି ତଳେ ପଡ଼ିକି ସେ ସାପ ପଛେ ମରିଗଲା। ତାପରେ ହିରୋ, ହିରୋଇନ୍ ଆଉ ଝିଅ ଦୁଇ ଜଣ ବହୁତ ଖୁସିରେ ତାଙ୍କୁ ପାଇଗଲେ। ଯେମିତି ଚାଲ ଆମେ ଯିବା କହିଲା ବେଳକୁ ସେଠୁ ଆଉ ଜଣେ ମା ଝିଅ ବି କହିଲେ, ଆମକୁ ବି ଟିକେ ନେଇକି ଚାଲ କହିକି ସମସ୍ତେ ଗୋଟେ ଗୋଟେ କରିକି ସେଟାଠାରୁ ବାହାରକୁ ଆଇଲା ବେଳକୁ ସେଇ ସାପ ମଧ୍ୟ ଖାଲି ତାଙ୍କ ଦେହଟାର ଗରମକୁ ଜାଣିକିରି ସେଇଠି ପାଖରେ ପାଖରେ ଆସୁଛି। ଯେମିତି ବହୁତ କଷ୍ଟରେ ଆସିକିରି ସେଇ ମ୍ୟାଡ଼ାମ୍ ଯେଉଁ ରୁମ୍ ଥିଲା, ତାରି ପାଖରେ ଗୋଟେ ରୁମ୍ ଥିଲା, ତା ଭିତରେ ପଶିକିରି ରୁମ୍ରେ ଥିଲେ ସେ ଜାଣିଦେବ କହିକିରି ଝରକା ସେପଟକୁ ଯାଇକିରି ଆସ୍ତେ ଆସ୍ତେ ଜଣେ ଜଣେ କରିକି ସେଇପଟେ ବାହାରୁ ବାହାରୁ ଯାଇ ଯାଇକିରି ସେଇ ରୁମ୍ ପାଖାପାଖି ହେଇଗଲାଣି। ସେତେବେଳେ ବହୁତ ଜୋରରେ ଗୋଟେ ସାପ ଆସିକିରି ଗୋଟେ ଝିଅକୁ ଯେମିତି ମୁହଁ ତାକୁ ଏମିତି କଲା, ସେ ଡରିକିରି ସେ ତଳେ ପଡ଼ିଗଲା ଛାଡ଼ିକି ମଧ୍ୟ। ତା ପାଖରେ ଗୋଟେ ଲିଫ୍ଟ ଥିଲା, ସେ ଲିଫ୍ଟରେ ମଧ୍ୟ ବସିକି ଆମେ ତଳକୁ ପଳେଇବା, ନହେଲେ ଉପରକୁ ଆଉ ଯାଇକିରି ସେଠାଠାରୁ କିଛି ହେଲ୍ପ ମଗାଇବା କହିକିରି ଗଲାବେଳକୁ ସେଇଠୁ ସେ ଲିଫ୍ଟଟାରୁ କିଛି ଖରାପ ହେଇକିରି ଆଉ ସେ ଲିଫ୍ଟ ମଧ୍ୟ ହଲିବାକୁ ଲାଗିଲା। ବେଳା ହିଁ ଖରାପ, ଆଉ କ'ଣ କରିବେ? ସେଟାଠାରୁ ତଳେ ଦେଖିଲା ବେଳକୁ ଯେଉଁ ବଡ଼ ସାପଟା ଥିଲା, ସମସ୍ତଙ୍କଠୁ ବଡ଼, ସେଇ ଆସିକିରି ପୁରା ସେ ବିଲ୍ଡିଂଟାକୁ ହିଁ ପୁରା ରୋଲ୍ କରିକିରି ଘୁମେଇବାକୁ ଲାଗିଲଣି। ସେତିକିବେଳୁ ଠିକ୍ ଯେଉଁ ମ୍ୟାଡ଼ାମ୍ ରୁମ୍ରେ ଥିଲେ, ସେଇଆ ରୁମ୍ରେ ପାଖରେ ଆସିଗଲେ। ସେଇଠୁ ବାହାରୁ ସେ ଛୋଟ ଝିଅଟା ତାଙ୍କର କଣ୍ଡେଇକି ବାଡ଼େଇ ବାଡ଼େଇକି ସେ କବାଟ ଖୋଲିଲା ବେଳକୁ ସମସ୍ତେ ଜଣ ଜଣ କରିକିରି ଭିତରକୁ ପଳେଇଲେ। କିନ୍ତୁ ଲାଷ୍ଟରେ ଜଣେ ଦୁଇ ଜଣ ଏମିତି ଅଛନ୍ତି। ସେତିକିବେଳେ ସେ ଲିଫ୍ଟକୁ ଆସିକିରି ସାପ ମଧ୍ୟ ଗୋଟେ ଧକ୍କା ଦେଲା ବେଳକୁ ହିରୋ ଆଉ ହିରୋର ସ୍ତ୍ରୀ ଦୁଇ ଜଣ ତଳେ ତଳେ ପଡ଼ିଗଲା ଭଳିଆ ଥିଲେ। ସେତିକିବେଳୁ ସିକ୍ୟୁରିଟି ଜଣେ ଥିଲେ, ସିଏ ଆସିକିରି ତାଙ୍କ ମଧ୍ୟ ହାତ ଦେଇକି ଉପରକୁ ବଞ୍ଚେଇ ଦେଲେ। ଏଇ ସାପ ପୁରା ବିଲ୍ଡିଂଟାକୁ ଗୋଟେ ଘୁମା ଘୁମେଇକିରି ତାକୁ ଟିକେ ହଲେଇ ଦେଲା ବେଳକୁ ଯେତକ ଖବର ଥିଲା ସବୁ କଟିଗଲାଣି। ଆଉ ଛୋଟ ଝିଅକୁ ଏବେ ବଞ୍ଚେଇକି ଆଣିଥିଲେ। ସେଇ ଝିଅ ମଧ୍ୟ ହିରୋର ଝିଅକୁ ଆସିକିରି ଗିଫ୍ଟ ମଧ୍ୟ ଦେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଲାଗିଲାଣି। ସେଠି ଯେତେକ ଲୋକଙ୍କର ସାପ କିଛି କାମୁଡ଼ିନି ତ ଏମିତି ଦେଖିକିରି ସମସ୍ତଙ୍କୁ ଚେକ୍ କଲାବେଳକୁ ହିରୋର ସ୍ତ୍ରୀ ମଧ୍ୟ ସାପ କାମୁଡ଼ିକିରି ତାଙ୍କର ମଧ୍ୟ ଖଣ୍ଡିଆ ହେଇଯାଇଛି। ଏଇଠୁ ସବୁଆଡ଼େ ଟିକେ କ'ଣ ଅଛି, କ'ଣ ପାଇଁ ଏସବୁ ଏତେ ଆସୁଛନ୍ତି ଦେଖିବାକୁ ଚେଷ୍ଟା କଲାବେଳକୁ ସେଇଠି ଯେଉଁ ମ୍ୟାଡ଼ାମର ରୁମ୍ ଥିଲା, ସେଇଠୁ ସବୁ ସାପ ଏକ୍ସପେରିମେଣ୍ଟ କରିଥିଲେ ଏଇ ମ୍ୟାଡ଼ାମ୍ ବୋଲି ଜଣାପଡ଼ିଗଲା। ହିରୋ ଡାଇରେକ୍ଟ ଯାଇକି ତା ବେକକୁ ଧରିକି ପୁରା ଟେକି ଦେଲା ବେଳକୁ ସେ କହିଲା, ନାଇଁ ନାଇଁ, ଏଇ ଯେତେକ ସାପ କାମୁଡ଼ା ହେଇଛନ୍ତି ସେମାନଙ୍କୁ ମୁଁ ବଞ୍ଚେଇବାକୁ ମୁଁ ରଖିଛି ଔଷଧ, ମୋତେ ଛାଡ଼ି ଦିଅନ୍ତୁ କହିଲା ବେଳକୁ ସମସ୍ତେ କହିଲା, ଆମେ ସମସ୍ତେ ଯିବୁ, ତାକୁ ଆଣିବୁ, ଯେତେକ ଲୋକଙ୍କର ଇନଫେକ୍ସନ୍ ହେଇଛନ୍ତି ତାଙ୍କୁ ସବୁ ଆମେ ବଞ୍ଚେଇବୁ।
ହଉ, କୋଉଠି ରଖିଛୁ କହ।
ଏମିତି କହିଲା ବେଳକୁ, ଆଉ ତାହେଲେ ମୁଁ ବି ଯିବି ତୁମ ସାଙ୍ଗରେ, ଚାଲ ମୋତେ ବି ନେଇକି ଯିବ, ମୋତେ ହିଁ ନେଇକିରି ଗଲେ ମୁଁ ତୁମକୁ ବଞ୍ଚେଇବି। ତାପରେ କହିଲା ବେଳକୁ ସେ ସାଡ଼ୁ ଅଲଗା ପ୍ଲାନିଂ ଗୋଟେ କରିସାରିଲେ। ଆଉ ଚାଲ କହିକି ସମସ୍ତେ ଜଣ ଜଣ ହେଇକିରି ସେଠୁ ବାହାରିକି ଆସ୍ତେ ଆସ୍ତେ ଗଲାବେଳକୁ ସେ ତାଙ୍କ ମ୍ୟାନେଜର ଆଉ ଜଣେ ଥିଲେ, ତାଙ୍କୁ ମଧ୍ୟ କହିଦେଲା, ଏଇମାନେ ସମସ୍ତେ ଜାଣିସାରିଲଣି ମୁଁ ହିଁ ଏଇ ପ୍ରୋବ୍ଲେମର କାରଣ ବୋଲି, ସେଥିପାଇଁ ସମସ୍ତଙ୍କୁ ସେଠି ନେଇକି ଯିବା, ତାଙ୍କୁ ସମସ୍ତଙ୍କୁ ମାରିଦେଇକି ଆମେ ଦୁଇ ଜଣ ଏସ୍କେପ୍ ହେଇଯିବା। ଏମିତି କହିକିରି ସେଠାଠାରୁ ଆସ୍ତେ ଆସ୍ତେ ସେଇ ସମସ୍ତଙ୍କୁ ସବୁଆଡ଼େ ଦେଖିକିରି ଗଲାବେଳକୁ ସେଠୁ ତଳେ ଯାଇକିରି ପାୱାର ସପ୍ଲାଇକୁ ମଧ୍ୟ ଆଉ ଥରେ ଅନ୍ କରିଦେଇକି ଉପରେ ଦେଖିଲା ବେଳକୁ ଉପରେ ପୁରା କେତେ ସାପ ପୁରା ଉପରେ ପୁରା ଓହଳିକି ଅଛନ୍ତି। ଗୋଟେ ଗୋଟେ କରିକି ତାଙ୍କ ଉପରେ ଖାଲି ପଡ଼ୁଥାଏ, କିନ୍ତୁ ସମସ୍ତେ ଯେମିତି ଆସ୍ତେ ଆସ୍ତେ ଏସ୍କେପ୍ ହେଇକିରି ଆଇଲଣି। ସେଟାଠାରୁ ବହୁତ ଦୂରକୁ ଆସିଲା ପରେ ସେଠି ଜଣାପଡ଼ିଲା ମେଡ଼ିସିନଟା ଥିଲା ବୋଲି। ସେଇଠୁ ମେଡ଼ିସିନଟା ନେଇକି ଗୋଟେ ଗୋଟେ ଯିଏ ଇନଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ସବୁ ଦେଲା ବେଳକୁ ସେଇଠୁ ଗୋଟେ ସାପ ଜାଣିଦେଲା ଏଇଠି ଏଇମାନେ ଅଛନ୍ତି ବୋଲି କହିକିରି ସେଠୁ ଆସିକିରି ଜଣ ଜଣଙ୍କୁ ଆଟାକ୍ କରିବାକୁ ଲାଗିଲା। ଆଟାକ୍ କରିବାକୁ ଆରମ୍ଭ କଲା ଯେମିତି ସମସ୍ତେ ସେଠାଠାରୁ ଜଣ ଜଣ ହେଇକି ଦୌଡ଼ିକି ଯାଇକି ଲୁଚିଗଲେ। ଇଏ ଖାଲି ଚାଲରେ ଚାଲ, ଲୁଚା ଲୁଚି ଖେଳିବା କହିକିରି ସମସ୍ତଙ୍କୁ ବାହାର କରିକି ଜଣ ଜଣ କରିକି ମାରୁଥାଏ। ଏଠାଠାରୁ ବହୁତ ବଡ଼ ସାପଠାରୁ ଆହୁରି କେତେ ସାପ ଅଛନ୍ତି, ତାଙ୍କଠୁ ଛୋଟ ଛୋଟ ସାପ ଗୁଡ଼ାକ ସେସବୁ ଜଣ ଜଣଙ୍କୁ ଆଟାକ୍ କରି କରି ଗଲା ବେଳକୁ ଗୋଟେ ସିକ୍ରେଟ୍ ରୁମ୍ ଥାଏ। ସେଇ ରୁମ୍କୁ ଜଣେ ଯେଉଁ ମ୍ୟାନେଜର ଥିଲା, ସେ ମ୍ୟାଡ଼ାମ୍ କହିଲା ଭଳିଆ ରୁମ୍ରେ ଯାଇକରି ବନ୍ଦ କରିଦେଲା, ଆଉ ଯେତେକ ବାହାରେ ଅଛନ୍ତି ତାଙ୍କୁ ସବୁ ସାପ କାମୁଡ଼ି ବୋଲିକା। କିନ୍ତୁ ହଠାତ୍ ତା ମନ କ'ଣ ହେଲା, ସେଠାଠାରୁ ଆସିକରି ପୁଣି ସେ କବାଟଟାକୁ ଖୋଲିଦେଲା।
କବାଟଟା ଖୋଲିଲା ଯେମିତି, ସମସ୍ତେ ଆସିକି ତାକୁ ବାଡ଼େଇବାକୁ ଲାଗିଲେ। ତୁ କି କାମ କଲୁ? ଏଇଆ ତୁମର ପ୍ଲାନିଂ ଥିଲା ନା, ଆମେ ଯେମିତି ସାପର ଡିନର ହେଇଯାଉ, ତୁ କିନ୍ତୁ ଏଠାଠାରୁ ପଶିକି ପଳାଉ ବୋଲିକି ଭାବୁଥିଲୁ ନା? ଏଇଆ କହିଲା ବେଳକୁ ତାପରେ ସମସ୍ତେ ଆସ୍ତେ ଆସ୍ତେ ଆସିକି ତା ଭିତରେ ପଶିକି ଗୋଟେ ଗୋଟେ ଜାଗାରେ ସମସ୍ତେ ଲୁଚି ଯାଇଥିଲେ। ସେ ସାପ ମଧ୍ୟ ବହୁତ ସ୍ଲୋଲି ଆସିକିରି ବହୁତ ଆସ୍ତେ ଆସ୍ତେ ଜଣ ଜଣକୁ ପୁରା ଏନ୍ଜୟ କରିକି ଖାଇ ଚାଲୁଛି। ସେଇଠୁ ଯେତେକ ଲୋକ ଥିଲେ, ତାକୁ ଟିକେ ସେପଟେ ଡାଇଭର୍ଟ କରିକି ସେମାନେ ଯେମିତି ସେପଟେ ସମସ୍ତେ ଗଲେ, ଏଇମାନେ କହିଲେ, ଚାଲ ଆମେ ଏଠାଠାରୁ ଆସ୍ତେ କିନି ବାହାରକୁ ଯାଇକିରି ଉପରକୁ ଯାଇକି ହେଲ୍ପ ମାଗିବା। ଏଇଆ କହିଲା ବେଳକୁ ସେଠାଠାରୁ ସେ ସାପ କେଉଁଠୁ ଲୁଚିକିରି ଥିଲା, ଆସ୍ତେ କିନି ଆଇଲା ବେଳକୁ ହିରୋ ସେଠାଠାରୁ ଆଉ ଗୋଟେ ରଡ଼୍ ପାଇଲା, ତାକୁ ତା ପାଟିରେ ପୂରେଇ ଦେଲା। ତାପରେ ତାକୁ ସେମିତି ଧରିକିରି ବାହାରକୁ ପେଲିଦେଲା ବେଳକୁ ସେଠାଠାରୁ ଆଉ ଗୋଟେ ସାପ ମଧ୍ୟ ପଳେଇ ଆଇଲା। ଏମିତି ହେଇକି କେତେ ବି ସାପକୁ ଇଏ ଡାଇଭର୍ଟ କରୁଛନ୍ତି, ମାରୁଛନ୍ତି, କିନ୍ତୁ ତାଙ୍କର କିଛି ବି ହେଉନି। ସେଇଠି କିଚେନ୍ରେ ଜଣେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କହିଲେ, ତମେ ସମସ୍ତେ ଚାଲ ବାହାରକୁ ପଳେଇବା, ଏଠି ଗୋଟେ ସିକ୍ରେଟ୍ ଡୋର୍ ଅଛି ବୋଲି କହିକିରି ସେଇ ସାପଟାକୁ ପୁରା ଗ୍ରିଲ୍ରେ ପକେଇକିରି ତାକୁ ମାରିକିରି ତା ଭିତରକୁ ପେଲି ଦେଇକିରି, ଏବେ ଚାଲ ସମସ୍ତେ ଯିବା କହିକି ଜଣ ଜଣ ହେଇକି ଦୌଡ଼ିକିରି ଗୋଟେ ସିକ୍ରେଟ୍ ରୁମ୍ ଦ୍ୱାରା ବାହାରକୁ ପଳେଇବା, ତାପରେ ଉପରେ ବାଟ ଅଛି ସେଇଠିକୁ ଯିବା କହିକିରି ବାହାରିଲା ବେଳକୁ ସେଠି ଗୋଟେ ସାପ ଥିଲା। ସେଠି ଜଣେ କୁକ୍ ଥିଲେ, ତାଙ୍କ ଉପରକୁ ବିଷ ମଧ୍ୟ ସେ ବହୁତ ପକେଇଦେଲା। ସେ ତାକୁ ବହୁତ ଜୋରରେ ବାଡ଼େଇଲା ବେଳକୁ ତା ବିଷ ବାହାରିକି ସେ ସାପ ସେ କୁକ୍ ଉପରେ ପେଲିଦେଲା। ତାପରେ ସେ ସମସ୍ତଙ୍କୁ ବାହାରକୁ ପେଲି ଦେଇକିରି, ତମେ ସମସ୍ତେ ଯାଅ ବାହାରକୁ, ମୁଁ ତ ଏବେ ବିଷରେ ଆଟାକ୍ ହେଇଯାଇଛି ଆଗରୁ, ମୁଁ ୟାକୁ ଦେଖୁଛି କହିକିରି ସେ ସାପ ଯେମିତି ଆଇଲା, ତାକୁ ମଝିରେ ପୁରା ବଡ଼ ଗୋଟେ କଟୁରୀଟାକୁ ଫାଳେଇକିରି ଦେଖେଇଦେଲା। ସେ ପୁରା ଫାଳେଇ ହେଇକିରି ସାପ ମରିଗଲା। ଏମାନେ ସମସ୍ତେ ତାଙ୍କ ଜୀବନ ଦେଇକି ଆମକୁ ବଞ୍ଚେଇଛନ୍ତି, ଏଇଆ କହିକିରି ମନ ଦୁଃଖ କଲେ। ସେଟାଠାରୁ ଉପରକୁ ଗଲାବେଳକୁ ହିରୋ ଯାଇକି ସେଇ ମ୍ୟାଡ଼ାମକୁ କହିଲା, ତୋର ଏଇଆ ପ୍ଲାନିଂ ଥିଲା ନା, ଆମ ସମସ୍ତଙ୍କୁ ମାରିଦେଇକି ତୁ ଏଠାଠାରୁ ଏସ୍କେପ୍ ହେଇକି ଚାଲିଯିବୁ ନା? ଏମିତି ତାକୁ ଡରେଇ ଦେଇକିରି ସେଠୁ ସମସ୍ତେ ଟିକେ ଇଞ୍ଜେକ୍ସନ୍ ସବୁ ଲଗେଇଲା ବେଳକୁ ସେଠାଠାରୁ ହେଲିକପ୍ଟରର ଶବ୍ଦ ଶୁଭିଲା। ସମସ୍ତେ କହିଲେ, ହେଲିକପ୍ଟର ଆଇଛି, ଆମକୁ ବଞ୍ଚେଇବା ପାଇଁ ଆଇଛି ବୋଧେ, ଚାଲ ଚାଲ ପଳେଇବା, ଏଇ ଆମର ଏଇ ଆପାର୍ଟମେଣ୍ଟକୁ ଦେଖିକିରି ହେଲିକପ୍ଟର ଆଉଛି। ଏମିତି କହିକି ଦେଖିଲା ବେଳକୁ ସେଇ ମ୍ୟାଡ଼ାମ୍ କିଏ ଥିଲା, ସେଇ ହେଉଛି ସେଇ ହେଲିକପ୍ଟରକୁ ଡକେଇଛି କେମିତି ବାହାରକୁ ପଳେଇବ ବୋଲି। ସେଇ ମ୍ୟାଡ଼ାମ୍ ଆଉ ତାର ଗୋଟେ ସିକ୍ରେଟ୍ ମ୍ୟାନେଜର, ସେ ଦୁଇ ଜଣ ଆସ୍ତେ ଆସ୍ତେ ଉପରକୁ ଗଲାବେଳକୁ ସେ ମ୍ୟାଡ଼ାମ୍ ଥିଲା, ତାର ସିକ୍ରେଟ୍ ମ୍ୟାନେଜରକୁ ପେଲିଦେଲା। କହିଲା, ତୁ ମୋତେ ବିଶ୍ୱାସ ରହିବାକୁ ନ ଛାଡ଼ିକିରି ତାଙ୍କ ବିଶ୍ୱାସ ରହିକି ତାଙ୍କୁ ଖୋଲିକିରି ବଞ୍ଚେଇକି ଆଣିଲୁ ନା? ଏମିତି କହିକି ତାକୁ ମଧ୍ୟ ଗୋଟେ ଗୋଇଠା ମାରିକି ତଳକୁ ପେଲିଦେଲା। ସେ ଯେମିତି ତଳକୁ ଓହଳିଥିଲା, ତାକୁ ମଧ୍ୟ ସେ ସାପ ପୁରା ଆସିକିରି ଖାଇଦେଲା। ପୁଣି ସେଠାଠାରୁ ସେ ସାପ କେଉଁଠୁ କେଉଁଠୁ ବୁଲିକି ଆସିକିରି ଏଇ ଯେତେକ ଲୋକ ଅଛନ୍ତି ତାଙ୍କୁ ସବୁ ଖାଇବାକୁ ଲାଗିଛି। ସେତିକିବେଳେ ହେଲିକପ୍ଟରରୁ ଆରମ୍ଭ କଲେ ଏମାନେ ଚାଲିକି ପଳାଇବେ ବୋଲି। କିନ୍ତୁ ଯେଉଁ ମ୍ୟାଡ଼ାମର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଗୋଟେ ସାପ ଥିଲା। ସିଏ ଆସିକି ପାଇଲଟକୁ ମଧ୍ୟ ମାରିଦେଲା। ପାଇଲଟକୁ ମାରିଲା ପରେ ଆଉ କେମିତି ହେଲିକପ୍ଟର ଚାଲିପାରିବ? ସେଠାଠାରୁ ସେଇ ମ୍ୟାଡ଼ାମ୍ ପଛେ ତଳକୁ ଓହ୍ଲେଇଲା ବେଳକୁ ସେଠାଠାରୁ ସାପ କହୁଛି, ତୁ ଯା ନା, ମୁଁ ଆସୁଛି କହି କହି ତା ପଛେ ପଛେ ଆସିଲା ବେଳକୁ ସେ ସେଠାଠାରୁ ବିଲ୍ଡିଂ ଉପରୁ ପୁରା ତଳକୁ ତା ଗୋଡ଼ ଖସିକିରି ସେଠାଠାରୁ ତଳେ ପଡ଼ିଗଲା। ତଳେ ପଡ଼ିକି ସିଏ ମଧ୍ୟ ମରିଗଲା। କେତେ ଲୋଭ କରୁଥିଲୁ, କେତେ ଲୋକଙ୍କୁ ମାରିଲୁ, କ'ଣଟା ପାଇଲୁ? ଯା। ଏମିତି କହିକି ସମସ୍ତେ ସେଠାଟା ଦେଖିଲେ। ଏଇନା ହେଲିକପ୍ଟରରୁ ଏତେ ଲୋକ ତ ଯାଇପାରିବାନି, ଯେଉଁମାନେ ଆଗ ଆସ୍ତେ ଆସ୍ତେ ଅଳ୍ପ ଟିକେ ଲୋକ ଯାଉ। ଏମିତି କହିଲା ବେଳକୁ ବଡ଼ ସାପ ବହୁତ ଉଡ଼ି ଗୋଟେ ଛାଡ଼ିଲା ଯେମିତି, ସବୁତକ ସାପ ସେ ବିଲ୍ଡିଂ ଉପରକୁ ଚଢ଼ିକି ଆଇଲେ। ଆସିକିରି ସମସ୍ତ ଲୋକ ଯେତେକ ଅଛନ୍ତି ତାଙ୍କୁ ଆଟାକ୍ କରିବାକୁ ଲାଗିଲା। କିନ୍ତୁ ସେଠାରେ ଯେତେକ ପେଟ୍ରୋଲ ଥିଲା, ସେ ପେଟ୍ରୋଲ ସବୁ ନେଇ ଆସିକିରି ସବୁ ସାପଙ୍କ ଉପରେ ପକେଇକିରି ତାକୁ ନିଆଁ ଲଗେଇଦେବା କହିକି ଟିକେ ଟିକେ ପେଟ୍ରୋଲ ପକାଉଥାନ୍ତି। ସେତିକିବେଳେ ପେଟ୍ରୋଲ ମଧ୍ୟ ସରିଗଲାଣି। ବଡ଼ ସାପ ମଧ୍ୟ ମୋରି ସାପକୁ ପିଲାମାନଙ୍କୁ ମାରୁଛ ବେ, ରହିଥାଉ, ତମକୁ ଛାଡ଼ିବିନି କହିକିରି ବହୁତ ରାଗରେ ଆଇଲା ବେଳକୁ ସେଠାଠାରୁ ସେ ସିକ୍ୟୁରିଟି ମଧ୍ୟ ଥିଲା। ସେ ସିକ୍ୟୁରିଟି ମଧ୍ୟ ତା ଜୀବନ ଦେଇକିରି ସମସ୍ତଙ୍କୁ ମୁଁ ବଞ୍ଚେଇବି ଏଥରକ, ତାକୁ ମୁଁ ଏକାଥରକ ତା ପାଟିରେ ହେଲିକପ୍ଟରଟା ନେଇକି ଚଲେଇକି ତା ପାଟିରେ ପୁରେଇ ଦେବି, ତାପରେ ସେ ବ୍ଲାଷ୍ଟ ହେଇଯିବ, ତାକୁ ଆଟାକ୍ କରିବ। ଏଇଆ କହି ସମସ୍ତେ ଭାବିଲା ବେଳକୁ ସେଠାଠାରୁ ହିରୋ ଭାବିଲା, ମୁଁ ମଧ୍ୟ ତାକୁ ଯାଇକିରି ହେଲିକପ୍ଟରରେ ଆଟାକ୍ କରିବି, ତୁମେ ଏଇଠୁ ଠିଆ ହେଇକିରି ତା ପାଟିକି ପେଟ୍ରୋଲ ଢାଳ। ଏଇଆ କହିକି ତା ପିଲାକୁ ଆଉ ସ୍ତ୍ରୀକୁ ଦେଖିଲା ବେଳକୁ ତା ଝିଅ ବହୁତ ଜୋରରେ କାନ୍ଦୁଥିଲା, ବାପା ଏମିତି କରନି, ଏମିତି କରନି ବୋଲି। କିନ୍ତୁ ତାକୁ ଝିଅକୁ ଆଉ ମାଆକୁ ବଞ୍ଚାଇବାକୁ ଆଉ କିଛି ବି ଉପାୟ ନଥିଲା। ସେଠାଠାରୁ ସେଇ ସିକ୍ୟୁରିଟି ମଧ୍ୟ ତା ଜୀବନକୁ ଦେଇକି ତାକୁ ପେଟ୍ରୋଲ ଖାଲି ଢାଳି ଢାଳି ତା ପାଖକୁ ଗଲା। ତା ବନ୍ଧୁକରେ ବଜେଇ ତାକୁ ଗୁଳି ମାରି ମାରି ଗଲା। ସେଠୁ ହିରୋ ଆସିକି ତା ଝିଅକୁ ଲାଷ୍ଟ ଥର ଦେଖିଦେଇକିରି ବହୁତ ଦୂରକୁ ଯାଇ ସେ ହେଲିକପ୍ଟର ନେଇକିରି ତାକୁ ବୁଲେଇକିରି ଗଲାବେଳକୁ ସେ ସିକ୍ୟୁରିଟିକୁ ମୋତେ ଗିଳିଦେଲା। ସେଇଠୁ ତା ଝିଅକୁ ଯେତେବେଳେ ଆଟାକ୍ କରିବାକୁ ଆଇଲା ହିରୋ, ମୋରି ଝିଅକୁ ତୁ ଆଟାକ୍ କରିବୁ? ଏମିତି କହିକିରି ବହୁତ ଜୋରରେ ଆସିକି ତା ମୁହଁକୁ ଗୋଟେ ଥର ଯେମିତି ପଙ୍ଖାରେ ଟିକେ ଛିଡ଼େଇ ଦେଇକି ତା ପାଟି ଭିତରେ ପୁରା ହେଲିକପ୍ଟରକୁ ସେମିତି ଛାଡ଼ିଦେଲା। ସେଇଠୁ ସେ ସାପ ମାଛ ବ୍ଲାଷ୍ଟ ହେଇକି ପୁରାପୁରି ହେଲିକପ୍ଟର ସୁଦ୍ଧା ଭାଙ୍ଗି ଭୁଙ୍ଗିକିରି ତା ଗୁଣ୍ଡ ହେଇଗଲା। ସେଇଠୁ ସମସ୍ତେ ଯାହା ହଉ, ଯେତେବେଳେ ହେଲେ ସେ ସାପଟା ମରିଲା କହିକିରି ସେଇଠୁ ଟିକେ ସାହସ ନେଇକିରି ସମସ୍ତେ ବସିଲେ। ହିରୋର ସ୍ତ୍ରୀ ଆଉ ପିଲା ମଧ୍ୟ ତା ବାପା କଥା ଭାବିକିରି ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ସେଇଠୁ ସମସ୍ତେ ଏଇତକ ଲୋକ ମାତ୍ର ହିଁ ସେଠାଠାରୁ ବଞ୍ଚିକିରି ବାହାରକୁ ଆଇଲେ। ଏଇଠୁ ଫିଲ୍ମର ଏଣ୍ଡ କାର୍ଡ଼ ବି ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।